ଆଗ ଭିଡ଼ିଓରେ କହିଥିଲି ଯେ ଆମେ ବାହାରିକି ମାର୍କେଟ ଯାଉଛୁ, ଆଉ ମାର୍କେଟ ଯିବା ବାଟରେ ଆମ ଗାଡ଼ିର ତେଲ ସରିଗଲା। ସେଥିପାଇଁ ଲାଡୁଲର ବାବା ଆମକୁ ଗୋଟେ ଗଛ ମୂଳରେ ଛିଡ଼ା କରିଦେଇକି ପେଟ୍ରୋଲ ପମ୍ପ ବାହାରିଗଲେ ତେଲ ପକାଇବା ପାଇଁ। ଆମେ ବିଚରା ମା ଝିଅ ସେଇ ଗଛ ମୂଳରେ ଛିଡ଼ା ହେଇଥିଲୁ, ଆଉ ଲାଡୁଲର ନଜର ପଡ଼ିଲା ସେ ଗଛ ଉପରେ ହେଇଥିବା ଫଳ ଉପରେ। ତାକୁ ଦେଖିକି କହୁଛି, ମାମା ଦେଖ କେତେ କେତେ ଆମ୍ବ ପାଚିଛି। କିନ୍ତୁ ସେ ଆମ୍ବ ନଥିଲା, କଦମ୍ବ ଫଳ ଥିଲା। ଆଉ ଆକୁ ତ ଆମ ଆଡ଼େ କଦମ୍ବ ଫଳ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ କୁହନ୍ତୁ। ତା ଭିତରେ ଲାଡୁଲର ବାବା ତେଲ ପକେଇ ପଳେଇ ଆସିଥିଲେ ଆଉ ଆମକୁ ନେଇକି ପଳେଇ ଆସିଥିଲେ ମାର୍କେଟରେ। ମାର୍କେଟରେ ଆଣିକି ଏଇ ଜାଗାରେ ଆମକୁ ଛାଡ଼ି ଦେଇକି ସେ ତାଙ୍କର ସ୍କୁଲ ବାହାରି ଗଲେ। ଆଉ ମୋର ଏଇଠି ଟିକେ କାମ ଥିଲା, ଆଉ ଏଇଠି ଏତେ ଭିଡ଼ ଥିଲା ଯେ ଲାଡୁଲ ଜମା ଥୟ ଧରିଲାନି। ସେଥିପାଇଁ ତାକୁ ନେଇକି ଚକୋଲେଟ୍ ଦୁଇଟା କିଣିକି ଦେଇ ଦେଇଥିଲି, ଆଉ ସିଏ ଟିକେ ଶାନ୍ତ ହେଲା ପରେ ମୋର ଯେଉଁ କାମ ଥିଲା ତାକୁ କରିଦେଇଥିଲି। କାହିଁକିନା ଲାଡୁଲର ଜନ୍ମଦିନ ଆଗକୁ ଆସୁଛି, ଆଉ ତା ଜନ୍ମଦିନ ପାଇଁ ମୋତେ ସପିଂ କରିବାକୁ ହେବ, ସେଥିପାଇଁ ଆମେ ମାର୍କେଟ ଆସିଛୁ। ଏଠି ଆମର ବ୍ୟାନର ଅର୍ଡ଼ର ଦେବାର ଥିଲା, ମୁଁ ଦେଇ ଦେଇଥିଲି। ତାପରେ ବର୍ଷା ଉଠିବାରୁ ଲାଡୁଲକୁ ନେଇ ମେଡ଼ିକାଲ ପଳେଇ ଆସିଥିଲି। ତାପରେ କ'ଣ ହେଲା ନେକ୍ସଟ ବ୍ଲଗ୍ରେ ଦେଖିବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।